ଆମେ ଆଜି ରାତି ଯେଉଁ 10ଟା 9:50ର ବିମାନରେ ଯାଉଛୁ। ଆଉ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଆଉ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ, ୟାଙ୍କ ସହିତ ଆଲୋଚନା ଅଛି ଓଡ଼ିଶା ବିଷୟରେ, ଓଡ଼ିଶାର ପାର୍ଟିର ସଂଗଠନ ବିଷୟରେ ଏବଂ ଆଗାମୀ ନିର୍ବାଚନ ବିଷୟରେ ଆମେ ଆଲୋଚନା କରିବୁ। ରଣନୀତି କେବେ ସାର୍ବଜନିକ କରାଯାଏ? ରଣନୀତି କେବେ ସାର୍ବଜନିକ କରାଯାଏନି। କ'ଣ ରଣନୀତି ହେବ, କ'ଣ ହେବ, ସେଟା ସବୁ ପ୍ରକୋଷ୍ଠ ଭିତରେ ହେଇଥାଏ। ଆଉ ଆଗାମୀ ଦିନରେ କ'ଣ କ'ଣ ହେବ, କ'ଣ କ'ଣ ହେଲା, ଏଇଟା ଆପଣମାନଙ୍କୁ ସୂଚେଇ ଦିଆଯିବ। ଜୋରଜାର ଲଢ଼େଇ ହେବ, ଏମିତି ସେମିତି ନାହିଁ। ଏବଂ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ 24ରେ ବିଦାୟ ହେଉଛନ୍ତି, ଏଟା ନିଶ୍ଚିତ।
ରାଜନୈତିକ ଦୃଶ୍ୟପଟ, ସଂଗଠନ, ତା ସହିତ ସରକାରଙ୍କର କାର୍ଯ୍ୟକଳାପ ସବୁ ବାବଦରେ ଆପଣ
ହଁ, ସବୁ ବିଷୟରେ ଆମେ ରଖିବୁ ଏବଂ ଆମେ ଆଲୋଚନା କରିବୁ। ଆଲୋଚନା କରି କ'ଣ ସେମାନେ ମାର୍ଗଦର୍ଶନ ଦେଉଛନ୍ତି, ସେ ଉପରେ କାର୍ଯ୍ୟକ୍ରମ ହେବ। ତାର ମାନେ ରାଜ୍ୟପାଳ ଅନୁଭବ କଲେଣି ଯେ ରାଜ୍ୟର ସେବା ଠିକ୍ ଭାବରେ ଯୋଗାଯାଉନାହିଁ। ତ ଏଇଟା ବହୁତ ବଡ଼ କଥାଟେ। ତାପରେ କୋଟି କୋଟି ଟଙ୍କା ଗୋଟେ ଘରୁ ବାହାରୁଛି, ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। ଓଡ଼ିଶା ସରକାର କ'ଣ କରୁଥିଲେ? ଏସବୁ କଥା ଗୁଡ଼ାକ ଆଲୋଚନା ହେବ। ତ କିଭଳି ଭାବରେ ସମାଧାନ କରିଥିଲେ ସେଇଟା ଜଣାପଡ଼ୁଛି। 5T ଗୋଟେ ପଦବୀ କି ନବୀନ ଓଡ଼ିଶା ଗୋଟେ ପଦବୀ କି? ନବୀନ ଓଡ଼ିଶା ମାନେ କ'ଣ? ଦାରିଦ୍ରତା, ଏ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର, ଏଇଟା କ'ଣ ନବୀନ ଓଡ଼ିଶା? ଏସବୁ ତ ବ୍ୟାପକ ହେଇଛି। ଦୁର୍ନୀତି ତ ଆଜି ବ୍ଲକରେ 40% ପର୍ଯ୍ୟନ୍ତ, 50% ପର୍ଯ୍ୟନ୍ତ ପଳେଇଲାଣି। କ'ଣ ଉନ୍ନତି ହେଇଛି ଓଡ଼ିଶାର, ଏଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ବାରମ୍ବାର ଅନ୍ଧ କହୁଛନ୍ତି, ଚେଇଁ ଶୋଇଛନ୍ତି କହୁଛନ୍ତି, ବାରମ୍ବାର କହୁଛନ୍ତି।
ଆମେ ଓଡ଼ିଶା ବାଲେ, ଓଡ଼ିଶା ସହିତ ସମ୍ପର୍କ, ଆମକୁ ତାମିଲନାଡୁର କୌଣସି ଆଡ଼ଭାଇସ୍ ଦରକାର ନାହିଁ।
ଟଙ୍କା ନେଇ ସେଠି କହିଦେବେ।
ସନ୍ଧ୍ୟାରେ ଏଠୁ ଗଲାବେଳେ ନେଲେ ହବନି? ଏଠୁ ଗଲାବେଳେ ନେବ। ହଁ, 9:30 ବେଳେ।
Press the subscribe button to stay updated.